ହେଉଛି ମା ସମଲେଇଙ୍କ ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ଏଥର ବିନା ଶୋଭାଯାତ୍ରାରେ ପାଳନ ହେଉଛି ଶୀତଳଷଷ୍ଠୀ ଯାତ୍ରା। ଆଜି ମହାଦେବ ଓ ପାର୍ବତୀଙ୍କର ବିବାହ ଅନୁଷ୍ଠିତ ହେବାକୁ ଥିବା ବେଳେ ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ସେହିପରି ଗତକାଲି ସନ୍ଧ୍ୟାରେ ଦେବ ନିମନ୍ତ୍ରଣ କାର୍ଯ୍ୟ ଶେଷ ହୋଇଥିବା ବେଳେ ସହରର ବିଭିନ୍ନ ଶିବାଳୟରୁ ହନୁମାନ ମହାପ୍ରଭୁ ନିଉତାରେ ବାହାରି ଦେବ ଦମ୍ପତିଙ୍କ ବିବାହ ଉତ୍ସବରେ ଯୋଗଦେବାକୁ ଦେବାଦେବୀଙ୍କୁ ନିମନ୍ତ୍ରଣ କରିଛନ୍ତି। କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ଭିତରେ ପାଳନ ହେଉଛି ଶୀତଳଷଷ୍ଠୀ ଯାତ୍ରା। ଏହାକୁ ଦୃଷ୍ଟିରେ ରଖି ଅତି ନିରାଡମ୍ବର ଭାବେ ଏହାକୁ ପାଳନ କରାଯାଉଛି। ଏ ବର୍ଷ ଶୀତଳଷଷ୍ଠୀରେ ପୂର୍ବ ଥର ଭଳି ବିବାହ ଶୋଭାଯାତ୍ରା ବାହାରିବନି। ଏହା ସହ ଏଥର ଆଉ ଦେବ ଦମ୍ପତିଙ୍କ ଯୁଗଳ ଦର୍ଶନ ଶୋଭାଯାତ୍ରା ଦେଖିବାକୁ ମିଳିବନି କି ସହର ପରିକ୍ରମା ମଧ୍ୟ କରାଯିବନି। ତେବେ ଏହାକୁ କେବଳ ମନ୍ଦିର ପରିସରରେ କରାଯିବାକୁ କୁହାଯାଇଛି। ତେବେ ଏହାକୁ କିଭଳି ଶୃଙ୍ଖଳାର ସହ କରାଯିବ, ସେ ନେଇ ମନ୍ଦିର ପ୍ରଶାସନ ପକ୍ଷରୁ ମନ୍ଦିର ପରିସରରେ ସବୁ ପ୍ରକାର ବ୍ୟବସ୍ଥା ହୋଇଛି। ଏଥର ଭକ୍ତମାନେ ଘରେ ରହି ମାଙ୍କ ଦର୍ଶନ କରିବାର ବ୍ୟବସ୍ଥା ମଧ୍ୟ ହୋଇଛି। Bureau report, Odisha Bhaskar.